ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆପଣମାନଙ୍କୁ ଆଜି ମୁଁ ପୁଣି ସେଇ ପୁରାତନ କଥାରୁ କିଛି ନୂତନ କାର୍ଯ୍ୟକ୍ରମ ନେଇ ପ୍ରକାଶ କରିବି ଆପଣମାନଙ୍କ ପାଖରେ। ଏ ଭିଡ଼ିଓଟି କେବଳ ମୋର ମା ଆଉ ଭଉଣୀମାନଙ୍କ ପାଇଁ। ଏଇ ଭିଡ଼ିଓଟି କେବଳ ମୋର ମା ଭଉଣୀମାନଙ୍କ ପାଇଁ। ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ଆଜିକାଲି ଯେଉଁ ପରିସ୍ଥିତି ଚାଲିଛି ଯେ ମାସିକା ଋତୁସ୍ରାବର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମାସିକା ଋତୁସ୍ରାବର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଘରେ ଘରେ ସମସ୍ତଙ୍କ ଠାରେ ଏହି ରୋଗ ବିଶେଷ କରି ଦେଖାଯାଉଛି। ଏହା ବେଶୀ ଦିନ ଏ ରୋଗ ଯଦି କୌଣସି ଝିଅ ବା ବୋହୂମାନଙ୍କ ଦେହରେ ରହିଯାଉଛି, ତାହା ପ୍ରଦର ବେମାରୀରେ ପରିଣତ ହୋଇଯାଉଛି। କିନ୍ତୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ଆଣୁଛି, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଖାଲି ପରୀକ୍ଷା ଆଉ ପରୀକ୍ଷା ଆଉ ପରୀକ୍ଷା କରିକି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ପ୍ରକୃତ ଅସଲ କାର୍ଯ୍ୟକ୍ରମକୁ ଆପଣମାନେ ଟିକି ନିକି କରି ଦେଖନ୍ତୁ ଆଉ ତା'ର ଲାଭ ମଧ୍ୟ ଉଠାନ୍ତୁ। ମୋର କହିବା କଥା ଯେ ମାସିକ ଧର୍ମର ସମସ୍ତ ପ୍ରକାର ପୀଡ଼ା ଯେଉଁଥିରେ ନାଶ ହେବ ବା କଷ୍ଟକର ଋତୁସ୍ରାବ, ଯେଉଁ ଅତି କଷ୍ଟକର ଋତୁସ୍ରାବ ଯାହା ହେଉଛି, ତା'ର କେମିତି ପରିସମାପ୍ତି ଘଟିବ, ତା ପାଇଁ ମୁଁ ଏକ ସୁନ୍ଦର ଭିଡ଼ିଓ ଆଣିଛି, ଯେଉଁଥିପାଇଁ ଆପଣଙ୍କର ମାସିକା ଋତୁସ୍ରାବ ସମୟରେ ଅଧିକ ପେଟ କାଟିବା, ଅଧିକ କମର ବିନ୍ଧିବା, ମୁଣ୍ଡ ବିନ୍ଧିବା, ବାନ୍ତି ଦେଖାଇବା, ପେଟକୁ ମାଡ଼ିକି ଶୋଇବା ଇତ୍ୟାଦି ଇତ୍ୟାଦି କଷ୍ଟ ହେଉଛି ଏବଂ ତା ଦେହରେ କାହାର ଦିନେ ବା 2 ଦିନ ଏମିତି ରଜସ୍ରାବ ହେଉଛି, ଆଉ ତ କାହାର ଟୋଟାଲି ବି ରଜସ୍ରାବ ଥରେ ମାତ୍ର ହେଇକି ବନ୍ଦ ହେଇଯାଉଛି। କାହାର 20 ଦିନରୁ କାହାର 30 ଦିନ, କାହାର 23 ଦିନରୁ କାହାର 25 ଦିନ, କାହାର 18 ଦିନ, କାହାର ମାସରେ 2 ଥର। ଏଇସବୁ ଅନିୟମିତ ଋତୁସ୍ରାବ ପାଇଁ ଏଇ ଯେଉଁ ରୋଗଟି ଆରମ୍ଭ ହେଇଥାଏ। ଏଇ ରୋଗର ମୁଁ କାରଣ ଆଉ ତା'ର ଉପକାର ବିଷୟରେ କହିବି। ବହୁତ ସରଳ ସୁଯୋଗ ଆପଣ ପାଇବେ। ଏହି ସରଳ ଉପାୟରେ ଆପଣ ନିଶ୍ଚିତ ଭାବରେ, ମା ଭଉଣୀମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପରୀକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ। ସେଠି ମେଡ଼ିକାଲ ଯାଉଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ମିଛ ନୁହଁ, ମେଡ଼ିକାଲ ସତ, କିନ୍ତୁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। କାହାର ବି ଆର୍ଥିକ ସମସ୍ୟା ଅଛି, କିଏ ବି ପଇସା ଖର୍ଚ୍ଚ କରିପାରୁନାହିଁ। କିନ୍ତୁ ମୋର ଏଇ କାର୍ଯ୍ୟକ୍ରମରେ ବିନା ମେଡ଼ିକାଲରେ, ବିନା ଆୟୁର୍ବେଦିକରେ, ବିନା ହୋମିଓପାଥିରେ ଆପଣ ମନ୍ତ୍ର ମହୌଷଧିରେ ନିଶ୍ଚିତ ଆରୋଗ୍ୟ ଲାଭ କରିବେ। ଯଦି କୌଣସି ଯୁବକ, ସରି, ଯଦି କୌଣସି ଯୁବତୀ ସ୍ତ୍ରୀର ମାସିକ ଧର୍ମ ସମୟରେ ଅଧିକ ପୀଡ଼ା ଯନ୍ତ୍ରଣା ହେଉଥାଏ, ତେବେ ମୁଁ ଆଜି ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଏଇ ସ୍କ୍ରିନ୍ ଉପରେ ଦେଇଦେଉଛି, ଏଇ ସ୍କ୍ରିନ୍ କି 1 ନମ୍ବର ମନ୍ତ୍ରଟି, ପ୍ରଥମ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ମନ୍ତ୍ରଟି ଦେଉଛି, ଏଇ 1 ନମ୍ବର ମନ୍ତ୍ରଟିକୁ ଆପଣ କ'ଣ କରିବେ ନା ଖଣ୍ଡିଏ କାଗଜ ଆଣିବେ, ଭଲ କାଗଜ ଆଣିବେ, ସାଧା କାଗଜ, କିଛି ଚିହ୍ନବର୍ଣ୍ଣ ନଥିବ। ଖଣ୍ଡିଏ କାଗଜ ଚିରିଦେବେ ଏବଂ ସେ କାଗଜ ଉପରେ ଏଇ 1 ନମ୍ବର ମନ୍ତ୍ରଟି ଆପଣମାନେ ଲେଖିବେ। ଏଇ ସ୍କ୍ରିନ୍ ଉପରୁ ମନ୍ତ୍ରଟି ନେଇ ଆପଣମାନେ ଲେଖିବେ। ଲେଖିକି ତାକୁ ଗୋଟେ ବୃତ୍ତ ଆକାରରେ ଗାର ଯେମିତି ମୁଁ ପକେଇଛି, ସେଇଭଳିଆ ଗାର ପକେଇଦେବେ। କିଛି ନାହିଁ, ଖଣ୍ଡିଏ ନାଲି ଡଟରେ ଲେଖିବେନି, କଳା କାଳିରେ ଲେଖିବେ। କଳା ସ୍କେଚ୍ ପେନ୍ ହେଲେ ଚଳିବ। ଆପଣ ଲେଖିବେ ବା ଆପଣ ଯଦି ନ ଲେଖିପାରିବେ, କାହାକୁ କହିବେ ମଧ୍ୟ, କିଏ ଲେଖିଦେବେ। ଲେଖିଦେଇକି ତା ଚାରିପାଖ ମୁଁ ଯେମିତି ଗୋଟେ ଗାର ଦେଇଛି, ପ୍ଲେସ୍ ବା ଚୌକସି ରକମରେ ଗୋଟେ ଚତୁର୍ଭୁଜ ଦେଇଦେଇଛି, ସେଇଭଳିଆ ଗାର ଟାଣିଦେବ, ମନ୍ତ୍ର ତା ଭିତରେ ରହିବ। ସେଇ ମନ୍ତ୍ରଟିକୁ ଭାଙ୍ଗ କରି ତାକୁ କ'ଣ କରିବେ ନା କମରରେ ବାନ୍ଧିବେ। କମରରେ ବାନ୍ଧିବେ, ନାଭି ସିଧାରେ ବାନ୍ଧିଦେବ, ଯେମିତି ନାଭି ସିଧାରେ ରହୁଥିବ। ଏହି ଯନ୍ତ୍ର ପ୍ରଭାବରେ ମାସିକ ଧର୍ମ ପୀଡ଼ା ନିଶ୍ଚିତ ଦୂର ହେବ। ଆପଣ ପରୀକ୍ଷା କରି ଦେଖନ୍ତୁ। ପ୍ରତ୍ୟେକ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀର ଉପକାରିତା କାର୍ଯ୍ୟକ୍ରମରେ ଆପଣମାନେ ପରୀକ୍ଷା କରନ୍ତୁ ଆଉ ଦେଖନ୍ତୁ। ଆଉ 1 ନମ୍ବର ମନ୍ତ୍ରଟି କେବଳ ଆପଣଙ୍କର କ'ଣ କରିବ ନା ଅଧିକ ପୀଡ଼ା ଯନ୍ତ୍ରଣା ହେଉଥାଏ, ତାକୁ ସେ କମ୍ କରିବ ବା ସ୍ତ୍ରୀର ମାସିକ ଧର୍ମର ଯେଉଁ ଅଧିକ ଯନ୍ତ୍ରଣା ଜଣାପଡ଼ୁଛି, ସେ ଯନ୍ତ୍ରଣାଟାକୁ ସେ କମ୍ କରିବ। କିନ୍ତୁ 2 ନମ୍ବର ମନ୍ତ୍ରଟି ଦିଆହେଇଛି, ତାପରେ 2 ନମ୍ବର ମନ୍ତ୍ରଟି ଅଛି, ତାକୁ ମଧ୍ୟ ଲେଖିକି ତା ସାଙ୍ଗରେ ବାନ୍ଧିବେ। ସେଇଭଳିଆ ଆୟତ କ୍ଷେତ୍ର ଟାଇପ୍ର ଗାର ଚାରିପାଖ ପକାଇଦେବେ। ମନ୍ତ୍ର ଲେଖି ସାରିଲା ପରେ 2 ନମ୍ବର ମନ୍ତ୍ରଟିକୁ ମଧ୍ୟ ସେଇଭଳିଆ କମର ପାଖରେ ବାନ୍ଧିବେ, ନାଭି ପାଖରେ ରହିବ। ଏହାଦ୍ୱାରା କ'ଣ ହେବ ନା ପୀଡ଼ିତା ସ୍ତ୍ରୀର 2 ଗୁଣ ଲାଭ ମିଳିଥାଏ। କ'ଣ ନା ପ୍ରଥମତଃ ସ୍ତ୍ରୀର ମାସିକ ଧର୍ମ ପୀଡ଼ା ସମାପ୍ତ ହୋଇଥାଏ। କେଉଁଟା ନା ପ୍ରଥମ ମନ୍ତ୍ରଟିର ମାସିକ ପୀଡ଼ା ଧର୍ମ ତାହା ସମାପ୍ତ ହୋଇଥାଏ। ଆଉ ଦ୍ୱିତୀୟ ମନ୍ତ୍ରଟା କ'ଣ ନା ଦ୍ୱିତୀୟ ମନ୍ତ୍ର ଅନିୟମିତ ଋତୁସ୍ରାବ, ଯେଉଁ ଟାଇମ୍ ବାଇ ଟାଇମ୍ରେ ହେଉନାହିଁ, ବେଟାଇମ୍ରେ ହେଇଯାଉଛି, ତା'ର ସିଷ୍ଟମ୍ ମାସରେ କାହାର ଦୁଇଥର ହେଇଯାଉଛି, କାହାର 20 ତାରିଖରେ ହେଇଯାଉଛି, କାହାର 28 ତାରିଖରେ ହେଇଯାଉଛି। ଏ ମାସରେ 3 ତାରିଖରେ ହେଲାଣି, ସେ ମାସରେ 25 ତାରିଖରେ ହେଲାଣି। ଏହା ଅନିୟମିତ ନିଶ୍ଚିତ ଭାବରେ। ଏହି ଅନିୟମିତ ଋତୁସ୍ରାବ ମଧ୍ୟ ନିୟମିତ କରାଇଥାଏ। ଆଉ ରକ୍ତସ୍ରାବ କମ୍ କିମ୍ବା ଅଧିକ ହେବା ଚିନ୍ତାରୁ ସ୍ତ୍ରୀକୁ ମୁକ୍ତି ମିଳେ ବା ଭଉଣୀ ମାଆମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ ମୁକ୍ତି ମିଳିବ। ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନେକ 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 ଉପକାରିତା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଘରର ଯାବତୀୟ କାର୍ଯ୍ୟକ୍ରମ ଠାରୁ ଘରର ବାସ୍ତୁଦୋଷ ପର୍ଯ୍ୟନ୍ତ ଏବଂ ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ ବା ଘରର କଳି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ଖୋଲି ଦେଇଛି ପସରା। ଆଉ ଏଇ ମୋର ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଉପକାରିତା କାର୍ଯ୍ୟକ୍ରମ, କିଛି ଶାସ୍ତ୍ର ପୁରାଣରୁ ସଂଗୃହୀତ, କିଛି ପୁରାତନ ପୋଥିରୁ ସଂଗୃହୀତ, କିଛି ନିଦାନରୁ ସଂଗୃହୀତ, ସବୁକିଛି ଯେଉଁଗୁଡ଼ାକ ମୁଁ କାର୍ଯ୍ୟକ୍ରମରେ ଲଗେଇଛି, କିଛି ସେଇଗୁଡ଼ାକ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଉ ଯେଉଁଗୁଡ଼ାକ ନ ଲଗେଇଛି, ତଥାପି ମୁଁ ଆପଣଙ୍କ ପାଖରେ ଗୋଟେ ଗୋଟେ ଛାଡ଼ୁଛି। ଆପଣମାନେ ବି ମଧ୍ୟ କରିବେ, ନିଶ୍ଚିତ ଭାବରେ ତାହା ଉପକୃତ ହେବ। ରହୁଛି, ନମସ୍କାର।